ଅମଳ କମଳ ଚରଣକୁ ମନ ଭ୍ରମରା ତୁ ଉଡ଼ି ଯାରେ। ଭଁର ପଦ୍ମକୁ ଭାରି ଭଲ ପାଏ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରେ ମନରୂପୀ ଭ୍ରମର, ମନ ହେଉଛି ଗୋଟେ ଭଁର, ମନ ହେଉଛି ଗୋଟେ ଭଁର। ରେ ଭଁର, ରେ ମନରୂପୀ ଭ୍ରମର, ତୁ ଯାଇକିରି ସେଇ ପ୍ରଭୁଙ୍କର ପାଦ ପଦ୍ମ ରୂପୀ ପଦ୍ମରେ ତୁ ବସ, ଆଉ କୋଉଠି ବସନା ରେ, ଆଉ କୋଉଠି ବସନା। ପ୍ରଭୁଙ୍କୁ ଧ। ଯେଣେ ଚକ୍ଷୁ ପଡ଼େ ନାହିଁ ତୁମ୍ଭ କୀର୍ତ୍ତି ବିରାଜଇ, ଭାବି ଚିତ୍ତ ପୁଲକଇ ହେ ଭକ୍ତ ହୃଦ ଚନ୍ଦନ, ଦୟା କର ଦୀନ ବନ୍ଧୁ। ନୀଳଚକ୍ରରେ ପତିତ ପାବନ, ଇଏ ମର୍ତ୍ତ୍ୟ ବୈକୁଣ୍ଠ, ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ମର୍ତ୍ତ୍ୟ ବୈକୁଣ୍ଠ। ମୁନି ଋଷି ସାଧୁ ସନ୍ଥମାନଙ୍କର ଦେଶ ଇଏ ଭାରତବର୍ଷ, ଦେବଭୂମି, ତପୋଭୂମି। ଇଏ ଦେଶର ଅନେକ ତୀର୍ଥସ୍ଥଳୀ ପୁଣ୍ୟମୟ କ୍ଷେତ୍ର ଥିଲେ ମଧ୍ୟ ଇଏ ଦେଶ ଆଧ୍ୟାତ୍ମିକ ଚେତନାରେ ଭାରି ସମୃଦ୍ଧ। ଆମର କପିଳ ସଂହିତାରେ କୁହାଗଲା, ପୃଥିବୀ ପୃଷ୍ଠରେ ଜମ୍ବୁଦ୍ୱୀପ ନାମରେ ଖ୍ୟାତ ଭାରତବର୍ଷରେ ଉତ୍କଳ ନାମରେ ଗୋଟେ ପ୍ରସିଦ୍ଧ ଦେଶ ରହିଛି। ଆଉ ଉତ୍କଳ ସମାନ ପବିତ୍ର ଦେଶ ଅନ୍ୟ କୁତ୍ରାପି ଦେଖିବାକୁ ମିଳେ ନାହିଁ। ଧନ୍ୟ ଉତ୍କଳବାସୀ, ଧନ୍ୟ ଓଡ଼ିଶାବାସୀ। ଉତ୍କଳମଣି ଗୋପବନ୍ଧୁ ଦାସ ବଡ଼ ସୁନ୍ଦର ଭାବରେ କହିଲେ। ତାଙ୍କର ଗୋଟେ କାରା କବିତା ଅଛି ଗୋପବନ୍ଧୁଙ୍କର, ଗୋପବନ୍ଧୁ ଦାସଙ୍କର କାରା କବିତା। ସେଥିରେ କ'ଣ ଲେଖିଲେ? କହିଲେ, ଜଗତ ସରିସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଏ ନୀଳାଚଳ ଧାମର ମାହାତ୍ମ୍ୟ ବର୍ଣ୍ଣନା ବଡ଼ ସୁନ୍ଦର ଭାବରେ ସକଳ ଗ୍ରନ୍ଥ କରିଛନ୍ତି। ଏଠି ନୀଳାଚଳ, ନୀଳଚକ୍ର, ନୀଳମାଧବ, ନୀଳ ସମୁଦ୍ର, ନୀଳାଚଳର ନୀଳ ଆକାଶ। ଏବଂ କପିଳ ସଂହିତା କ'ଣ କହିଲେ? କହିଲେ ଅତ୍ୟନ୍ତ ପବିତ୍ର ପୁଣ୍ୟମୟ କ୍ଷେତ୍ର ଇଏ କ୍ଷେତ୍ର ନୀଳାଚଳ ଧାମ, ଭାରି ପବିତ୍ର। ଦାରୁ ବ୍ରହ୍ମ ସ୍ୱରୂପ ଇଏ କ୍ଷେତ୍ର ପରା ନିଜେ ମହାପ୍ରଭୁ ଜଗନ୍ନାଥ। ଇଏ କ୍ଷେତ୍ର ହେଉଛନ୍ତି ନିଜ ସ୍ୱୟଂ ଜଗନ୍ନାଥ। ଦାରୁ ବ୍ରହ୍ମଙ୍କର ସ୍ୱରୂପ ଇଏ ଧାମରେ ଯିଏ ଶରୀର ତ୍ୟାଗ କରେ, ଯାହାର ମୃତ୍ୟୁ ହେଇଯାଏ, ସେ ବୈକୁଣ୍ଠ ଲାଭ କରେ, ସେ ବୈକୁଣ୍ଠ ଲାଭ କରେ। ଇଏ ସାକ୍ଷାତ ବୈକୁଣ୍ଠ, ସାକ୍ଷାତ ବୈକୁଣ୍ଠ ରୂପମ ତତ୍, କପିଳ ସଂହିତା କହୁଛନ୍ତି। ମାନେ କଳିଯୁଗରେ ଆଉ କାହାକୁ ସାକ୍ଷାତ ବୈକୁଣ୍ଠ ବୋଲି କୁହାଯାଇନି, ଇଏ ସାକ୍ଷାତ ବୈକୁଣ୍ଠ। ପୃଥିବୀରେ ବୈକୁଣ୍ଠ ଦେଖିବାକୁ ଇଚ୍ଛା, ପୁରୀ ଆସନ୍ତୁ। ପୃଥିବୀକୁ ଯାଇ ପୃଥିବୀରେ, ପୃଥିବୀ ଲୋକରେ, ମୃତ୍ୟୁ ଲୋକରେ ବୈକୁଣ୍ଠ ଦେଖିବାର ଇଚ୍ଛା ଅଛି, ପୁରୀ ଆସିକିରି ଦେଖ। ସାକ୍ଷାତ ବୈକୁଣ୍ଠ ରୂପಂ ତତ୍କ୍ଷେତ୍ରଂ ଶ୍ରୀ ପୁରୁଷୋତ୍ତମಂ, କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦ୍ବରಂ, କ୍ଷେତ୍ରାଣାମପି କ୍ଷେତ୍ରಂ ଚ ତୀର୍ଥାନାମପି ଯଦ୍ବରಂ। ଏ ଧାମରେ ମୃତ୍ୟୁ ହେଇଗଲେ ବୈକୁଣ୍ଠ ଲାଭ ହୁଏ। ତେଣୁ ଏ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର, ପ୍ରସିଦ୍ଧ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଏ ସାକ୍ଷାତ ବୈକୁଣ୍ଠର ସ୍ୱରୂପ ଇଏ ବୈକୁଣ୍ଠ। ତେଣୁ ଇଏ କ୍ଷେତ୍ରରେ ରହି ଛିଡ଼ା ହେଇ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଯିଏ ଦର୍ଶନ କରନ୍ତି, ସେ ଧନ୍ୟ ହେଇଯାଆନ୍ତି। ତାଙ୍କ ଜୀବନ ମନୁଷ୍ୟ ଜନ୍ମ ସାର୍ଥକ ହେଇଯାଏ। ମଣିଷ ଜନ୍ମଟିଏ ପ୍ରଭୁ ଦେଇଛନ୍ତି, ମଣିଷ ଜନ୍ମ ସେତେବେଳେ ସାର୍ଥକ ହେଇଗଲା ଜାଣିବେ, ଯେତେବେଳେ ଜୀବନ ଆଧ୍ୟାତ୍ମିକ ମାର୍ଗକୁ ଆପଣ ପଳେଇ ଆସିବ, ଜୀବନ ଆଧ୍ୟାତ୍ମମୟ ହେଇଯିବ, ଭକ୍ତିମୟ ହେଇଯିବ, ଜଗନ୍ନାଥମୟ ହେଇଯିବ। ଆଉ କ'ଣ ନା ପୁରୀ ଯେତେବେଳେ ନୀଳାଚଳ ଧାମକୁ ଜଣେ ପଳେଇ ଆସିବ, ପୁରୀ ପଳେଇ ଆସିବ, ପୁରୀ ପଳେଇ ଆସିଲେ, କାରଣ ଇଏ ଯେଉଁ କ୍ଷେତ୍ର ସ୍କନ୍ଦପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଆମର ଦଶମ ଅଧ୍ୟାୟ, ଦଶମ ଅଧ୍ୟାୟର 44 ଶ୍ଲୋକରେ ବର୍ଣ୍ଣନା ଆସେ। ଦେବତାଗଣଙ୍କୁ ଦୁର୍ଲଭ ଏଇ ମହାପ୍ରଭୁଙ୍କର ଏଇ କ୍ଷେତ୍ର ଦର୍ଶନ, ଦେବତାଗଣଙ୍କୁ ଦୁର୍ଲଭ, ମହାଭାଗ୍ୟରେ ଲାଭ ହୋଇଥାଏ। ସେ ଦେବତାମାନଙ୍କର ଯଦି ଭାଗ୍ୟ ଥାଏ, ସେମାନେ ମଧ୍ୟ ଚାହିଁଲେ ଆସିପାରିବେନି। ଆମେ ଭାବୁଛେ କ'ଣ, ହଁ ଦେବତା ତ ସେ ଯାହା ପାଇବେ ତାହା କରିବେ, ନା, ସେମାନେ ମଧ୍ୟ ଅଧୀନ, ବନ୍ଧା, ସେମାନେ ମଧ୍ୟ ବନ୍ଧା। ସେମାନଙ୍କର ମହାଭାଗ୍ୟ ହେଲେ ଲାଭ ହୋଇଥାଏ ଏ କ୍ଷେତ୍ରକୁ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। କିନ୍ତୁ ଯେଉଁ ମହାନ ଆତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କୃପାରେ ଅକପଟ ହୃଦୟରେ ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ତାଙ୍କ ମୁଦ୍ରାରେ ସ୍ଥିତ ହେଇଗଲେଣି, ସ୍ଥିର ହେଇଗଲେଣି।
ମୁଖ୍ୟ ଧ୍ୱଜା ଲାଗି ହେବ, ଭକ୍ତଗଣ ଏପଟେ ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି ଆପଣମାନେ ମଧ୍ୟ ଶୁଣିପାରୁଛନ୍ତି।
ଅନୁଗୁଳ ଆସିବା ସୋନାଲି ମହାନ୍ତି। ଅନୁଗୁଳ ଆସିବା ସୋନାଲି ମହାନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର।
ପ୍ରଣାମ କରିଦେଉଛନ୍ତି, ଦି ହାତକୁ ସମ୍ପୂର୍ଣ୍ଣ ରୂପରେ ଟେକିଦେଲେ, ଛାଡ଼ିଦେଲେ। ଏଇ ତ ଶରଣାଗତି। ଦୁଇ ହାତଟିକୁ ଆମେ
दशरथ यादव जहाँ भी है, मेन गेट के पास आ जाइए।
ଉଡ଼ଉଛନ୍ତି। ପ୍ରଭୁ, ଏ ବାନାର ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ ହେ ମଣିମା, ଆପଣଙ୍କର ବାନା ଉଡ଼ୁଥାଉ ହେ ମଣିମା, ଏମିତି ଆପଣଙ୍କର ବାନା ଉଡ଼ୁଥାଉ। ଜନ୍ମେ ଜନ୍ମେ ଆପଣଙ୍କର ଭକ୍ତି ଆମ ହୃଦୟରେ ରହୁ ପ୍ରଭୁ। ଜନ୍ମ ଜନ୍ମ ରତି ରାମ ପଦ ଇହ ବରଦାନ ନାମ। ଅହେତୁକି ଭକ୍ତି ଦିଅନ୍ତୁ ହେ ନାଥ, ଆପଣଙ୍କର ଶ୍ରୀଚରଣରେ ଅହେତୁକି ଭକ୍ତି ଦିଅନ୍ତୁ, କୃପା କରନ୍ତୁ ହେ ଭକ୍ତବତ୍ସଳ। ତ ଯେଉଁ ଅକପଟି ହୃଦୟରେ ଯେଉଁ ପୁଣ୍ୟାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ସେମାନେ ତାଙ୍କ ପାଇଁ ଅପ୍ରାପ୍ୟ ବୋଲି କିଛି ରହେ ନାହିଁ। ଅପ୍ରାପ୍ୟ ବୋଲି ସେମାନେ ସମସ୍ତ ଦୀକ୍ଷାର ଫଳ ଲାଭ କରନ୍ତି। ଜଗନ୍ନାଥଙ୍କ ଦର୍ଶନ ଯିଏ ଅକପଟ ହୃଦୟରେ କରିଦେଲା, ପତାକା ଲାଗି ଦର୍ଶନ ଯିଏ ଅକପଟ ହୃଦୟରେ କଲା, ସେ ସମସ୍ତ ଦୀକ୍ଷାର ଫଳ ଲାଭ କରନ୍ତି, ସମସ୍ତ ଯଜ୍ଞର ଫଳ ଲାଭ କରନ୍ତି, ସମସ୍ତ ଉତ୍ତମ ଧର୍ମ ଅନୁଷ୍ଠାନର ଫଳ ଲାଭ କରନ୍ତି, ସମସ୍ତ ପାପରୁ ମୁକ୍ତ ହୁଅନ୍ତି। ଧ୍ୱଜାବନ୍ଧା ସେବକ ଓଲାଗି କଲେ ଧ୍ୱଜାଟିକୁ। ହଳଦିଆ ରଙ୍ଗର ପତାକା ଗତକାଲି ଲାଗି ହେଇଥିଲେ ଏବଂ ଓଲାଗି କରି ସେବକ ମହାଶୟ କଣ୍ଠ ଦେଶରେ, ଗଳାରେ ତାକୁ ଧାରଣ କଲେ, କଣ୍ଠ ଦେଶରେ ଧାରଣ କଲେ। ମହାପ୍ରଭୁଙ୍କୁ କହନ୍ତିନି, ପ୍ରଭୁ ଆପଣ ସର୍ବସ୍ୱ। ପ୍ରଭୁଙ୍କର ପ୍ରସାଦୀ ପତାକାକୁ କଣ୍ଠଦେଶରେ ପ୍ରଥମେ ଧାରଣ କରନ୍ତି କିଏ? ଚୁନରା ସେବକ, ଧ୍ୱଜାବନ୍ଧା ସେବକ। ଏବଂ ବର୍ତ୍ତମାନ ଆଜି ମଧ୍ୟ ବୋଧେ ହଳଦିଆ ରଙ୍ଗର ପତାକା ହିଁ ଲାଗିବ, କାରଣ ତାଙ୍କର ଜାନୁଦେଶ ଉପରେ ଦେଖନ୍ତୁ ହଳଦିଆ ରଙ୍ଗର ପତାକା। ଧରିଲେଣି ପତାକାଟିକୁ ଏବଂ ପତାକାଟିକୁ ଧରିକିରି ଗଣ୍ଠି ପଡ଼ିଛି। ସିଏ ତାଙ୍କର ସ୍ୱତନ୍ତ୍ର ଗଣ୍ଠି ଶୈଳୀରେ ଗଣ୍ଠି ପଡ଼େ, ଗୁଡ଼େଇ ଦେଇଥାନ୍ତି ତାକୁ। ଏବଂ ସେ ଗଣ୍ଠିଟିକୁ ଖୋଲି ବର୍ତ୍ତମାନ ଦେଖନ୍ତୁ ଲାଗି କଲେ। ବ୍ରହ୍ମଦଣ୍ଡର ଅଗ୍ରଭାଗରେ ଧ୍ୱଜାଟିକୁ ଲାଗି କରୁଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଅତି ସୁନ୍ଦର ଭାବରେ। ହେ ମହାପ୍ରଭୁ, ଆପଣ ଏତେ ଏଡ଼େ ବଡ଼ ଠାକୁର ଯେ ଆପଣଙ୍କର ଲୀଳା ବ୍ରହ୍ମା ବି ଜାଣିପାରନ୍ତି ନାହିଁ। ଆପଣଙ୍କର ଲୀଳା କିଏ ଜାଣିବ ହେ ମହାପ୍ରଭୁ? ହେ ମହାପ୍ରଭୁ, ହେ ବଳିୟାର ଭୁଜ। ଦେଖନ୍ତୁ ଚୁନରା ସେବକ କିପରି ଭାବରେ ଧ୍ୱଜା ଲାଗି, ହରି ହରି ବୋଲ, ହରି ହରି। ମୁଖ୍ୟ ଧ୍ୱଜା ଲାଗି ହେଲେ ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଫର ଫର ହେଇକରି ଉଡ଼ୁଛନ୍ତି। ଉଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖନ୍ତୁ, କିପରି ଭାବରେ ପତାକା ଉଡ଼ୁଛନ୍ତି ନୀଳଚକ୍ରରେ। ହଳଦିଆ ରଙ୍ଗର ପତାକା, ହଳଦିଆ ରଙ୍ଗର ବାନା ଫର ଫର ହେଇକରି ଉଡ଼ୁଛନ୍ତି। ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ବିଦ୍ୟାପତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯେତେବେଳେ ବିଦ୍ୟାପତି ଯେତେବେଳେ ଦର୍ଶନ କରିକି ଯାଇଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କ'ଣ କହିଲେ? କହିଲେ ତତ୍ର ତତ୍ର ଯେ ସେବକାଃ ସନ୍ତି ମାଧବସ୍ୟ ଜଗତ୍ପତେଃ ତେଭ୍ୟଃ ସକାଶାନ ମାହାତ୍ମ୍ୟମିଦଂ ଜ୍ଞାତ୍ୱଂ ମୟା ନୃପ। ଏଠି ପ୍ରଭୁଙ୍କର ସେବକ ହେଉଛନ୍ତି ମୁଖ୍ୟ। ପ୍ରଭୁ ହେଲେ ସେବକ ବତ୍ସଳ, ସେବକ ତାଙ୍କର ସର୍ବସ୍ୱ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟ 45 ଶ୍ଲୋକ। ତେଣୁ ଇଏ ମହିମା ସେବକଙ୍କ ଯୋଗୁଁ। କ'ଣ କହିଲେ ବିଦ୍ୟାପତି? କହିଲେ ତାଙ୍କ ସେବକଙ୍କ ଯୋଗୁଁ ମୁଁ ଏ ମାହାତ୍ମ୍ୟକୁ ଜାଣିଲି, ନହେଲେ କେମିତି ଜାଣିଥାନ୍ତି?